ଏକାବେଳେ ବନ ବିଭାଗ ଓ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି କରତ କଳ ବେଆଇନ ଭାବରେ ଚାଲୁଥିଲା। ବନ ବିଭାଗ ପାଖରେ ଯେମିତି ଖବର ପହଞ୍ଚିଥିଲା, ସଙ୍ଗେ ସଙ୍ଗେ ଏଠାକୁ ଚାଲି ଆସିଥିଲେ ବନ ବିଭାଗ। ଆଉ ତାଙ୍କ ସହିତ ଭିଜିଲାନ୍ସ ଟିମ୍ ମଧ୍ୟ ଆସିଥିଲେ। ଏବେ ଚଢ଼ାଉ କରିବା ପରେ ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ ହୋଇଛି। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅଞ୍ଚଳରେ ବନ ବିଭାଗ ଓ ଭିଜିଲାନ୍ସ ପକ୍ଷରୁ ବେଆଇନ କରତ କଳ ଉପରେ ଚଢ଼ାଉ କରାଯାଇଛି। ବାରମ୍ବାର ବେଆଇନ କରତ କଳ ଚାଲୁଥିବାର ଅଭିଯୋଗ ଥିଲା। ତାପରେ ବନ ବିଭାଗ ଚଢ଼ାଉ କରିଛି। ଭାକର ସାହି ଏବଂ ଚାରିପଡ଼ାଗଡ଼ ଅଞ୍ଚଳରେ ବେଆଇନ କରତ କଳରେ ଚଢ଼ାଉ କରାଯାଇଛି। ଏଇ ଦେଖନ୍ତୁ, ବିଭାଗ ପକ୍ଷରୁ କେମିତି ବିଭିନ୍ନ ଦିଗକୁ ତଦନ୍ତ କରାଯାଉଛି। ଲକ୍ଷାଧିକ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ଜବତ କରିଛି ଟିମ୍। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ବନ ବିଭାଗ ଏବଂ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ଆଉ ଏହି ଚଢ଼ାଉରେ ମଧ୍ୟ ବାଲିପାଟଣା ବନ ବିଭାଗ ରେଞ୍ଜର ଉପସ୍ଥିତ ଥିଲେ। ତେବେ ସମ୍ପୂର୍ଣ୍ଣ ତଦନ୍ତ ପରେ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବିଭାଗ। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।